କୃଷି ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତାଙ୍କ ଭାରତ ବନ୍ଦ। ଶତାଧିକ ଚାଷୀ ସଂଗଠନ ସହ ରାଜନୈତିକ ଦଳ ସାମିଲ। ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରାଯାଇଥିବା ଆପ୍ର ଅଭିଯୋଗ। ଓଡ଼ିଶାରେ ବନ୍ଦର ପ୍ରଭାବ। ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଆନ୍ଦୋଳନ, ଯାତ୍ରୀ ହଟହଟା, ଗାଡ଼ି ଚଳାଚଳ ପ୍ରଭାବିତ। କଟକରେ ବ୍ୟାଙ୍କରେ ଭଙ୍ଗାରୁଜା, କାକଟପୁରରେ ଆନ୍ଦୋଳନକାରୀ ଏବଂ ପଥଚାରୀ ମୁହାଁମୁହିଁ। ଭାରତ ପାଇଁ ଆଉ ବେଶୀ ଦୂର ନୁହେଁ କୋଭିଡ ଟିକା। କାଲି ସବଜେକ୍ଟ ଏକ୍ସପର୍ଟ କମିଟିର ବୈଠକ। ଫାଇଜର, କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ଉପରେ ହେବ ବିଚାର। ସେପଟେ କାଲିଫର୍ଣ୍ଣିଆରେ କଡ଼ାକଡ଼ି ହେଲା ଲକଡାଉନ। କ୍ରାଇମବ୍ରାଞ୍ଚ ହାତରେ ରତ୍ନପଥର ବେପାରୀ ଅଭିଯୁକ୍ତ ଜିତେନ୍ଦ୍ର ବେହେରାଙ୍କ ସହ ସୋସିଆଲ ମିଡିଆରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଫଟୋକୁ ନେଇ ଚର୍ଚ୍ଚା। ରାଜନୈତିକ ଲିଙ୍କ ନେଇ ଏସ୍ଟିଏଫ୍ର ଖୋଳତାଡ଼। ଏବଂ ଟି-20 ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ବିରାଟ ବାହିନୀ। ଶେଷ ମ୍ୟାଚ୍ ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବ କଙ୍ଗାରୁ ଟିମ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଫ୍ୟାନ୍ଙ୍କ ନଜର।